ସ୍ଥାନୀୟ ତହସିଲଦାର ଓ ଆଇଆଇସିଙ୍କୁ ହାତ କରି ଲକ୍ଷାଧିକ ଟଙ୍କାର ବାଲି ଲୁଟୁଛନ୍ତି ବାଲି ମାଫିଆ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଅନ୍ତର୍ଗତ ଏରଡ଼ାଠାରୁ ଓଷକଣା ପର୍ଯ୍ୟନ୍ତ ପ୍ରବାହିତ ଦେବୀ ନଦୀର ମୋଟ ଛଅଟି ବାଲି ସାଇଟ୍କୁ 2020 ମସିହା ଡିସେମ୍ବର ମାସରେ ସରକାରୀ ସ୍ତରରେ ନିଲାମ କରାଯାଇଥିଲା। କିନ୍ତୁ ଡିସେମ୍ବର ମାସରୁ ଅପ୍ରେଲ ମାସ ପର୍ଯ୍ୟନ୍ତ 4 ମାସ ବିତିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିଲାମଧାରୀମାନେ ସେମାନଙ୍କ ସମସ୍ତ କାଗଜପତ୍ର କିମ୍ବା ସରକାରୀ ସ୍ତରରେ ଧାର୍ଯ୍ୟ କରାଯାଇଥିବା ପ୍ରଥମ କିସ୍ତି ଟଙ୍କା ସ୍ଥାନୀୟ ତହସିଲରେ ପୈଠ ନ କରି ସ୍ଥାନୀୟ ତହସିଲ ଓ ପୋଲିସକୁ ହାତ କରି ସେମାନଙ୍କୁ ମୋଟା ଅଙ୍କର ଟଙ୍କା ଦେଇ ଗଳଧାରୀ ଓ ଆରଖକୁଦ ଘାଟରୁ ଦିନ ରାତି ଶହ ଶହ ଟ୍ରିପ୍ ହାଇୱା ମାଧ୍ୟମରେ ବାଲି ବିକ୍ରି କରୁଛନ୍ତି, ଯେଉଁଥିରେ ସ୍ଥାନୀୟ ତହସିଲଦାର ମ୍ୟାଡ଼ାମ ଓ ଥାନା ଅଧିକାରୀଙ୍କ ପକେଟ ଗରମ ହେବା ସହିତ ବାଲି ମାଫିଆମାନେ ଲକ୍ଷାଧିକ ଟଙ୍କାର ରାଜସ୍ୱ ଲୁଟିବାରେ ଲାଗିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାର ଜେ କଳ୍ପନା ଓ ଥାନା ଅଧିକାରୀଙ୍କୁ ଭେଟିଲେ ସେମାନେ କ୍ୟାମେରା ସମ୍ମୁଖରେ କିଛି କହିବେ ନାହିଁ ବୋଲି ତାଙ୍କୁ ଖୋଦ୍ ଜିଲ୍ଲାପାଳ ଓ ଏସ୍ପି ମନା କରିଥିବା କହିଛନ୍ତି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କ'ଣ ପାଇଁ ବାଲିଘାଟ ନିଲାମ ହେବାର 4 ମାସ ବିତିଥିଲେ ମଧ୍ୟ ନିଲାମଧାରୀମାନେ ସେମାନଙ୍କ ସମ୍ପୂର୍ଣ୍ଣ କାଗଜପତ୍ର ଦାଖଲ ନ କରି ଚୋରାରେ ଏହି ଘାଟଗୁଡ଼ିକରୁ ବାଲି ଚୋରା ଚାଲାଣ କରୁଛନ୍ତି ଓ ଏହା ପଛରେ କାହାର ହାତ ରହିଛି, ସେମାନଙ୍କୁ ଧାରଣା ସାଧାରଣ ଲୋକଙ୍କ ସମ୍ମୁଖକୁ ଆଣିବାକୁ ନାଉଗାଁର ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆସ୍ଟିଭି ଓଡ଼ିଆ।